ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଗତକାଲି ତିନି ରଥର ନାହାକା ଅଖ ନିର୍ମାଣ ଅନୁକୂଳ ପୂଜା ତିନି ରଥ ମୁଖ୍ୟ ବିଶ୍ୱକର୍ମା ସେବକଙ୍କ ଦ୍ୱାରା ସମ୍ପନ୍ନ କରାଯାଇଛି। ପୂଜା ପରେ ନାହାକା ଅଖର ଦୁଇ ପାର୍ଶ୍ୱ ବାରିସିରେ ହାଣି ଗୋଲେଇ କାମ ଜାରି ରହିଛି। ତାଳଧ୍ୱଜ ରଥର ମୋଟ 14 ଚକ ମଧ୍ୟରୁ ଦୁଇଟି ନାହାକ ଚକ ଏବଂ ଦୁଇଟି ପଡ଼ି ନାହାକ ଚକ ନିର୍ମାଣ ଶେଷ ହୋଇଛି। ଦୁଇଟି ପଡ଼ି ନାହାକ ଚକ ମଧ୍ୟରୁ ପଞ୍ଚମ ଚକର ପଇ ବିନ୍ଧ ଶେଷ ହେବା ପରେ ଅରରେ ପଇ ସଂଯୋଗ ହୋଇ ବିଲେଇ ବାତିଆ ଶେଷ ହୋଇଛି। ଷଷ୍ଠ ଚକ ତୁମ୍ବରେ ଅର ସଂଯୋଗ ବା ସିଙ୍ଗଡ଼ା ବାଡ଼ିଆ କାମ ଶେଷ ପରେ ତାଳଧ୍ୱଜ ରଥର ଚାରୋଟି 12 ଫୁଟିଆ ଓରା କାଠର ଚଉପଟ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାସହ ଦର୍ପଦଳନ ରଥର ମୋଟ 12ଟି ଚକ ମଧ୍ୟରୁ ଚାରୋଟି ନାହାକ ଚକ ନିର୍ମାଣ ଶେଷ ପରେ ପଞ୍ଚମ ଚକ ଅରରେ ପଇ ସଂଯୋଗ ହୋଇ ପଇ ବିନ୍ଧାରେ କିଳା ବାଡ଼ିଆ ହୋଇ ଶେଷ ହୋଇଛି। ଏହାସହ ଦର୍ପଦଳନ ରଥର ଚାରୋଟି 12 ଫୁଟିଆ ଓରାର ଚଉପଟ କାମ ଶେଷ ହୋଇଛି।
ଯାତ୍ରା ସକାଶେ ଆମର ତ ବହୁତ ତତ୍ପରତା ଅଛି, କାରଣ ଦୁଇ ଚକ ଗୋଟେ ଅଖ ସାରିଲା ପରେ ଆମର ଭଉଁରୀ ସେଟା ଡେରାଯିବ ନୀତି ରହିଥାଏ। ସେ ଭିତରେ ଆମର ଅକ୍ଷୟ ତୃତୀୟାରୁ ଯେଉଁ ଚକ କାର୍ଯ୍ୟ ଗୁଡ଼ିକର ଅଗ୍ରସର ଦେଖାଯାଇଛି, ୟା ଭିତରେ ଆମର ନାହକ ଅଖ କମ୍ପ୍ଲିଟ୍ ସରିଲାଣି, ଚକ ସରିଲାଣି। ଅଖ କେବଳ ଆଜି ହଣା କାଲିଠୁ ଆରମ୍ଭ ହୋଇଛି ଅନୁକୂଳ ସାରିକିରି ଆଜି ତାକୁ କମ୍ପ୍ଲିଟ୍ କରିବୁ। ୟା ଭିତରେ ଆଉ ଚାରୋଟି ଚକ ମଧ୍ୟ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ୟା ଭିତରେ ଆମର ନୃସିଂହ ଚତୁର୍ଦ୍ଦଶୀଠୁ ଗୁଜ ଅନୁକୂଳ ସାରି ଆମର ଗୁଜ, ଜଳଯନ୍ତ୍ର, କୁଡ଼ୁକା ଏଗୁଡ଼ାକର ଚଉପଟ କାର୍ଯ୍ୟ ମଧ୍ୟ ଅଗ୍ରଗତି ଦେଖାଯାଇଛି, ଯେଉଁଟାକି ନୃସିଂହ ଚତୁର୍ଦ୍ଦଶୀରୁ କାଠ ଚଉପଟ କାର୍ଯ୍ୟର ଆରମ୍ଭ ହୋଇଛି, ସେଗୁଡ଼ା ମଧ୍ୟ ଅଗ୍ରଗତି ଦେଖାଯାଇଛି। ୟା ଭିତରେ ଆମର ଚକ ସାରିବା ଲକ୍ଷ୍ୟ ରଖିଛୁ, କାରଣ ପ୍ରାୟ ଆମର ବଳଦେବ ହାଟରେ ପାଞ୍ଚଟି ଚକ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ସରିଲାଣି। ଆଜି ଦୁଇ ଚକ ସାରିବା ଲକ୍ଷ୍ୟ ଆମେ ରଖିଛୁ।
ବର୍ତ୍ତମାନ ତିନି ରଥର କାର୍ଯ୍ୟ ତ ଦ୍ରୁତ ଗତିରେ ଚାଲିଛି, କାହିଁକିନା ବର୍ତ୍ତମାନ ଚକ କାର୍ଯ୍ୟ ପ୍ରଥମ ପର୍ଯ୍ୟାୟ ଯେମିତି କି ଚକ ଏନେ କାର୍ଯ୍ୟ ଚାଲିଛି। ଆମେ ବି ସିଙ୍ଗଡ଼ା ବାଡ଼େଇ ଯୋଗେଇ ଚାଲିଛୁ। ସେମାନେ ବି ଚକ ଯେଉଁଟାକି ଭଉଁରୀ ଯାତ୍ରାରେ ଯେଉଁ ଚକ ଅଖ ସଂଯୋଗ କରାଯିବ, ସେ ବି 40 ଫୁଟିଆ ଅଖ ଅନୁକୂଳ କରିସାରିବା ପରେ ସେ ବି ବୋଳା କାର୍ଯ୍ୟ ଚାଲିଛି। ଯେଉଁ ଭଉଁରୀରେ ଯେଉଁ ଚକ ନାହାକା ଚକ ଠିଆ ହେବ, ସେ ବି ପ୍ରସ୍ତୁତି କାର୍ଯ୍ୟ ପ୍ରାୟ ଶେଷ ହୋଇସାରିଛି। ତେଣୁ ଭଉଁରୀ ଯାତ୍ରାରେ ଆମେ ସମସ୍ତେ ଭଉଁରୀ ଦିନ ମହାପ୍ରଭୁଙ୍କ ଆଜ୍ଞାମାଳକୁ ଆମେ ଅପେକ୍ଷା କରି ରହିଥିବୁ ଏବଂ ଆଜ୍ଞାମାଳ ପହଞ୍ଚି ସାରିବା ପରେ ସେମାନେ ଆମକୁ ନିର୍ଦ୍ଦେଶ ଦିଅନ୍ତି ଚକ ଅଖ ସଂଯୋଗ କରିବା ପାଇଁ। ଆମେ ପ୍ରଥମେ ବଳଭଦ୍ରଙ୍କର ଚକ ଅଖ ସଂଯୋଗ କରିବୁ, ତାପରେ ନନ୍ଦିଘୋଷର ଚକ ଅଖ ଆମେ ସଂଯୋଗ କରିବୁ, ତାପରେ ମା ସୁଭଦ୍ରାଙ୍କର ଚକ ଅଖ ସଂଯୋଗ କରିସାରିବା ପରେ ଆମେ ପ୍ରଥମ ହରିବୋଲଟି ପକେଇବୁ।